ନବରଙ୍ଗପୁର ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଏନେଇ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଚାଟିଗୁଡ଼ା ଗ୍ରାମର ଅଭୟ ଦତ୍ତଙ୍କ ମୋବାଇଲ ଦୋକାନରୁ ଗତ 6 ତାରିଖ ରାତିରେ ଚୋରି ହୋଇଥିଲା। ଗ୍ରାମର ଲୋକଙ୍କଠାରୁ ସୂଚନା ପାଇ ଅଭୟ ଦୋକାନକୁ ଯାଇ ଦେଖିଲେ ଦୋକାନ ସଟର ତାଲା ଭଙ୍ଗାଯାଇଛି। ଦୋକାନ ଭିତରେ ପଶି ଦେଖିଲେ ଦୋକାନରେ ଥିବା 20,000 ଟଙ୍କା, 12ଟି ମୋବାଇଲ, 4ଟି ପାୱାର ବ୍ୟାଙ୍କ ସମେତ ଅନ୍ୟାନ୍ୟ ଦୋକାନ ସାମଗ୍ରୀ ଚୋରି ହୋଇଥିଲା। ଦୋକାନ ଚୋରିକୁ ଭିତ୍ତି କରି ଅଭୟ ଦତ୍ତ ଡାବୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଡାବୁଗାଁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତର 24 ଘଣ୍ଟା ମଧ୍ୟରେ ସେହି ଅଞ୍ଚଳର 4 ଜଣ ନାବାଳକ ଯୁବକଙ୍କୁ ପୋଲିସ ଧରିବା ସହ ସେମାନଙ୍କଠାରୁ ଚୋରି ସାମଗ୍ରୀ ଜବତ କରାଯାଇଛି।
ଆମ ଡାବୁଗାଁ ଥାନାକୁ, ନବରଙ୍ଗପୁର ପୋଲିସର ଡାବୁଗାଁ ଥାନାକୁ ଗୋଟେ ଭଲ ଆଚିଭମେଣ୍ଟ ହେଇଛି, ଗୋଟେ ଭଲ ଡିଟେକ୍ସନ୍ ହେଇଛି। 6 ତାରିଖ 7 ତାରିଖ ଇଣ୍ଟରଭିନିଂ ନାଇଟ୍କୁ ଅଭୟ ଦତ୍ତା କରିକିରି ଛତିଗୁଡ଼ା ଭିଲେଜ, ଡାବୁଗାଁ ଥାନା ଅଣ୍ଡରରେ ଆସିଛି। ତାଙ୍କର ମୋବାଇଲ ଦୋକାନରୁ ଚୋରି ହେଇଯାଇଥିଲା, ବେଶୀ ଜିନିଷଟା ଚୋରି ହେଇଥିଲା। ତା ହିସାବରେ ତାଙ୍କର କମ୍ପ୍ଲେନ୍ ବେସିସ୍ରେ ଏଫଆଇଆର୍ ରେଜିଷ୍ଟର କରାଯାଇଥିଲା और ଆମ ଥାନା ଲୋକ ୱିଦିନ୍ 24 ଆୱାର୍ସ ଏ ରିକଭରି ବି କରିକି ଦେଲେ और ଚାରି ପିଲାମାନେ ଯେଉଁ CCL ଅଛନ୍ତି, children in conflict with law, ତାଙ୍କୁ ଧରା ବି ଯାଇଥିଲା ୱିଦିନ୍ 24 ଆୱାର୍ସ। ଆଜି ତାଙ୍କୁ Principal Magistrate, Juvenile Justice Board, Nabarangpur ସାମ୍ନାରେ ପ୍ରଡ୍ୟୁସ୍ କିଆଯିବ। ଏରେ ସେମାନେ ମୋବାଇଲ ଦୋକାନକୁ ଭାଙ୍ଗିକିରି ସେମାନେ ତା ଭିତର ଜିନିଷପତ୍ର ସେମାନେ ନେଇକି ଯାଇଥିଲା। ତା ଜିନିଷରେ ଆମକୁ ରିକଭର ହେଇଛି 15,200 କ୍ୟାଶ୍, 12ଟା ସିଲ୍ଡ ମୋବାଇଲ ଫୋନ୍ସ, 8 ୟୁଜ୍ଡ ମୋବାଇଲ୍ସ, ଗୋଟେ ଲାମିନେସନ୍ ମେସିନ୍, ଗୋଟେ ମନିଟର और ମୋବାଇଲ ଆକ୍ସେସରିଜ୍ ଯେମିତି power bank, charger, USB cable, earphone, Bluetooth devices, ଏମିତି ଜିନିଷଟା ରିକଭର ହେଇଛି। ତ ଆମ ନବରଙ୍ଗପୁର ପୁଲିସରୁ ବର୍ଗଲରୀ, ପ୍ରପର୍ଟି ଅଫେନ୍ସେସ୍ और ଅନ୍ୟ ସବୁ କ୍ରାଇମ୍ର ଅଗେନ୍ଷ୍ଟରେ ଆମ ସବୁ ଦାୟିତ୍ୱର ଡ୍ୟୁଟି ଆମର ଜାରି ଅଛି। ଆମକୁ और ବି ଆଗାମୀ ଦିନରେ ଭଲ ଡିଟେକ୍ସନ୍ ହେବ କରିକି ଆମେ ଭାବୁଛୁ।
ଆଗରୁ କିଛି ଜିନିଷରେ ଇନଭଲ୍ଭ ଥିଲେ କି?
ଅଲଗା और କିଛି ଇନଭଲ୍ଭ ନଥିଲେ, ସେମାନେ ଫାର୍ଷ୍ଟ ଟାଇମ୍ ଆସୁଛି।